ସମ୍ପୂର୍ଣ୍ଣ ଖବରକୁ ଯିବା। ରାଜସ୍ଥାନ ଢାଞ୍ଚାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ନବ ସଂକଳ୍ପ ଶିବିରର ଆୟୋଜନ କରିଛି। ଆସନ୍ତା ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କଂଗ୍ରେସ ପକ୍ଷରୁ 75 ଦିନିଆ ପଦଯାତ୍ରା ଜରିଆରେ କଂଗ୍ରେସର ବ୍ଲକ ଏବଂ ଗ୍ରାମାଞ୍ଚଳ ସ୍ତରୀୟ ନେତାଙ୍କ ଲୋକଙ୍କ ସହ ଯୋଡ଼ି ହେବେ। ଏହା ସହିତ କଂଗ୍ରେସର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏହି ସଂକଳ୍ପ ଶିବିରରେ ଜିଲ୍ଲାର ସବୁ ବ୍ଲକର ସଭାପତି, ଜିଲ୍ଲା ପଦାଧିକାରୀମାନେ ଯୋଗଦେଇ ସଂକଳ୍ପ ନେଇଥିଲେ। ଏହି ଶିବିରରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ହାତ ଛାଡ଼ି ଥିବା ନେତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି ପର୍ଯ୍ୟବେକ୍ଷକ କହିଛନ୍ତି।
50% ଯୁବକମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଯେଉଁ ସବୁ ପଦବୀ ଅନୁସୂଚିତ ଜାତି, ଜନଜାତି, ଓବିସିସ୍ ଏବଂ ୱିମେନ୍ ଏବଂ ୱିକର ସେକ୍ସନ୍ସ, ଯେଉଁ ପଦପଦବୀ ଗୁଡ଼ିକ ସଂଗଠନରେ ଖାଲି ଅଛି, ତାକୁ ତୁରନ୍ତ ଭର୍ତ୍ତି କରାଯିବ। ଏବଂ ବିଭିନ୍ନ ସଜେସନ୍ସ ଅଛି, ଯେମିତି ଆପଣଙ୍କର କୃଷକମାନଙ୍କ ପାଇଁ ସଜେସନ୍, ସେମାନେ ଋଣମୁକ୍ତ କେମିତି ହେବେ ଏବଂ ଛାତ୍ର ଯୁବକମାନେ କେମିତି ରୋଜଗାର ପାଇବେ।
ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଦୁଃଖ ସୁଖରେ ତାଙ୍କର ଯେଉଁ ସମସ୍ୟାକୁ ନେଇକି ଆମେ ଆଗକୁ କେମିତି ଦଳକୁ ପୁଣି ଆହୁରି ମଜବୁତ କରିବୁ, ସେ ଡାକରାରେ ପଦଯାତ୍ରା କରିବୁ 75 କିଲୋମିଟର ମିନିମମ୍ ପ୍ରତି ଜିଲ୍ଲାରେ। ସେଟା ହେଲା ପ୍ରଥମ। ଦ୍ୱିତୀୟ, 50 ବର୍ଷ ତଳୁ ଯେଉଁମାନେ ଆମର ୱାର୍କର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ।